ନମସ୍କାର ଦର୍ଶକ ବନ୍ଧୁ, ଅବସରକାଳୀନ ଆଦର୍ଶ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ସଭା। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିଭି 65 ୟୁଜି ହାଇସ୍କୁଲର ଦାୟିତ୍ୱାଧୀନ ପ୍ରଧାନ ଶିକ୍ଷକ ଅଶୋକ କୁମାର ପ୍ରଧାନଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅତି ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ବର୍ଣ୍ଣାଢ୍ୟ ମଞ୍ଚରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ତଥା ମାଟିଲଗ୍ନ ସାହିତ୍ୟ ସଂସଦର ସଭାପତି କିଶୋର ଚନ୍ଦ୍ର ପ୍ରଧାନ ଯୋଗଦେଇ ଆମ ଭାରତୀୟ ଗୁରୁ ପରମ୍ପରା ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସହକାରୀ ଶିକ୍ଷକ ତାରକ ସିଂ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ରବୀନ୍ଦ୍ରନାଥ ଧର, ଏବିଓ ଶିକ୍ଷାବିତ୍ ଅକ୍ଷୟ କୁମାର ପଣ୍ଡା, ଡମ୍ବରୁଧର ମାଝୀ, ପ୍ରଦୀପ୍ତ ପାତାଲି, ଶିକ୍ଷକ ସଂଘ ସମ୍ପାଦକ ଡମ୍ବରୁଧର ଦୁରୁକା, ସୀମାଦ୍ରି ନାୟକ, ଧ୍ରୁବଚରଣ ନାୟକ, ଶ୍ୟାମଳକାନ୍ତି ଦାସ, ଜୟନ୍ତୀ ରାୟ ଯୋଗ ଦେଇଥିଲା ବେଳେ ଅନୁଷ୍ଠାନର ଶିକ୍ଷକ ଅନିଲ କୁମାର ବିଶ୍ୱାସ, ମାନସ ରଞ୍ଜନ ରାଉତ, ସନ୍ତୋଷ କୁମାର ମଲ୍ଲିକ, ସମ୍ରାଟ କିଶୋର ବେହେରା, ରତ୍ନ ଦାସ, ରବୀନ୍ଦ୍ର କୁମାର ସୋଡ଼ି, ବିଭୂତି ଭୂଷଣ ପଣ୍ଡା, ଶିକ୍ଷୟିତ୍ରୀ ଇଲା ସେନ ପ୍ରମୁଖ। ଶେଷରେ ଶ୍ରୀ ପ୍ରଧାନଙ୍କ ଶିକ୍ଷାନୁଷ୍ଠାନ ପ୍ରତି ବିଭିନ୍ନ ଅବଦାନ ଯୋଗୁଁ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷା କମିଟି ତରଫରୁ ଅଜସ୍ର ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।